ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଫଟାମୁଣ୍ଡା ଗାଁରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ପାରିବାରିକ କଳହରୁ ଶ୍ୱଶୁର ଘରେ ସ୍ତ୍ରୀକୁ ଗଳା ଚିପି ହତ୍ୟା କରିଛି ସ୍ୱାମୀ। ମୃତ ମହିଳା ହେଲେ କସ୍ତୁରୀ ସାହୁ। ଅଭିଯୁକ୍ତ ସ୍ୱାମୀ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁର ଗାନ୍ଧୀଲାଲ ସାହୁ। ନିଶାଗ୍ରସ୍ତ ଅବସ୍ଥାରେ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀକୁ ମାରପିଟ କରି ନିର୍ମମ ଭାବେ ଗଳା ଚିପି ହତ୍ୟା କଲା ପରେ ଫେରାର ମାରିଥିବା ନେଇ ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ତାଙ୍କ ଦୁଇ ସନ୍ତାନଙ୍କୁ ନେଇ ଗତ 4 ମାସ ହେଲା ବାପଘର ଫଟାମୁଣ୍ଡାକୁ ଚାଲି ଆସିଥିଲେ କସ୍ତୁରୀ। ଫଟାମୁଣ୍ଡା ଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ଦୁଇ ସନ୍ତାନଙ୍କ ସହ ରହୁଥିଲେ। ତେବେ ଗତ 4 ମାସ ହେଲା ଗାନ୍ଧୀଲାଲ ମଧ୍ୟ ଫଟାମୁଣ୍ଡା ଗାଁକୁ ଆସି ସ୍ତ୍ରୀ ଓ ପିଲାଙ୍କ ସହ ରହି ଆସୁଥିଲା। କାମଧନ୍ଦା କିଛି ବି କରୁନଥିବାରୁ ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡା ଲାଗି ରହୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀ କସ୍ତୁରୀକୁ ହତ୍ୟା କରି ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ସକାଳେ ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଆଗଲପୁର ଫାଣ୍ଡିକୁ ସୂଚନା ଦେଇଥିଲେ। ଲୋଇସିଂହା ଥାନା ଅଧିକାରୀ ଓ ଆଗଲପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି।
ବିକ୍ରମ ସାହୁ, ଫଟାମୁଣ୍ଡା, ଲୋଇସିଂହା ବ୍ଲକ, ଉପରବାହାଲ ପଞ୍ଚାୟତ। ମୋର ଭଉଣୀ କାକା ଝିଅ। ଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିଲେଟ ବ୍ଲକର ଡୁଙ୍ଗରିପାଲି ଗାଁର ସେ ପିଲାଟା, ମୋର ବଞ୍ଜୁଆ ଯେନ୍ଟା, ସେ ଆମର୍ ଗାଁରେ ରହୁଥିଲା 3-4 ମାସ ହେଲାନ। ତାହାକେ ଆମେ ଇନ ରଖୁଥିଲୁ। ନିଜେ ରହିକରି ଇନ କମାନି ଧମାନି କରୁଥିଲା। ତାକର ହେନ ନାଇଁ ଆଗରୁ 2-3 ଥର ଏନ୍ତା ଖରାପ କାମ ପିଟା ମରା କରିଥିଲା, ଇନକେ ଧରି ଆଇଥିଲୁ। ବୋଲେ ଇନ ତାହାକେ ଇଟା କରି କରି କାଲି ଯେ ତାମାନେ ଗୋଟେ କହେଲା ଯେ ମୁଇଁ ଆମର୍ ଗାଁକେ ଯିମି ବୋଇଲା, ହଁ ଆମେ ତୁଇ କାଲି ଆମର କାଲି ରହିବ, ଆର ଦିନ ସକାଲେ ଯିବୁ ବୋଲିକିରି କହିଲୁ। ଆରୁ କାଲି ରାତିରେ ସେ ନିଜେ ତାକର ଝାମେଲା ହେଇଛି କି କାଣା ଯେ ଆରୁ ରାତି ଟଣ୍ଟି ଚିପି ଦେଇକରି ତାହାକେ ମାରି ଦେଇଛେ ଆର୍ ରାତି ରାତ ଫେରାର ହେଇଯାଇଛେ। ଅଭିଯୋଗକେ ସରକାରକେ ଆମେ କହୁଛୁ ଯେ ଆଇନ ଅନୁଯାୟୀ ତାହାକେ ଦଣ୍ଡ ମିଲୁ। ଗାନ୍ଧୀଲାଲ ସାହୁ, ଛୁଆ ଦୁଇଟା ଅଛନ୍, ଛୋଟ ଛୋଟ ଛୁଆ, ଗୋଟେ 5 ବରଷ 6 ବରଷ ହଉଛେ ଆଉ ଗୋଟେ 2.5 ବରଷ ଖଣ୍ଡେ ହଉଛେ। ତାର୍ ମାନେ ସେ ଛୋଟ ଛୁଆ ଦୁହିକର ସୁବିଧା କରବାର୍ ଲାଗି ଆମେ କହୁଛୁଁ। ଆଉ ସେ ଆସାମୀକେ ଯେନ୍ ଦଣ୍ଡ ଯେନ୍ଟା ମିଲବାର୍ କଥା ଆଇନ ଅନୁଯାୟୀ ଦଣ୍ଡ ମିଲୁ ବୋଲିକିରି ସରକାରକେ ଆମର ନିବେଦନ।
ଡୁ ସାହୁ, ଫଟାମୁଣ୍ଡା।
କିଏ କାଣା?
ସେଟା ମୋର ଭାଣିଜୀ, ତାକେ ମାରି ଦେଇଛନ୍।
କେନ୍ ମାନେ ମାରିଛନ୍?
ସେ ତାର ବର ନିଜର ବର ମାରିଛି। ଆଉ ଲୋକ କୁହାକୁହି ହଉଥିଲେ, କାଣା ହଉଥିଲେ, ଆମେ ତ ନିଜେ ଜାନି ଧରିଆ ଅଛନ୍। ବୋଲେ ସେ ତା ସେନୁ ଆସିକିରି ନ ରହୁଥିଲେ ମାସେ ଦେଢ଼ ମାସ ହେଲାନ। ଛୁଆ ଯୋଡ଼େ ଅଛନ୍।
କେତେ କେତେ ବରଷର କି କେନ୍ତା?
ହଁ, 5 ବରଷ ଗୋଟେ ହଉଥିବା, ଗୋଟେ 3 ବରଷ ହଉଥିବା।
ପୁଅ କି ଝିଅ?
ଗୋଟେ ଝିଅ ଆଉ ଗୋଟେ ପିଲା। ଫାଶୀ ହଉ।
ତାକେ ଧରଲେ ନ କି?
ଧରଲେ ନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।